ଦୀପେଶଙ୍କ ଠାରୁ କଟକର ଚିତ୍ର ଜାଣିବା। ଦୀପେଶ, ଆମେ ଲଗାତାର ବିଭିନ୍ନ ସହରର ଚିତ୍ର ଦେଖାଉଛୁ ଦର୍ଶକଙ୍କୁ। ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁଠି ଲକଡାଉନ ଯେହେତୁ ଆଉ ଦିନକ ପରେ ହେବ, 2 ଦିନ ସଟଡାଉନ ଥିଲା, ଆଜି ଦିନରେ ପ୍ରବଳ ଗହଳି ହେଉଛି ମାର୍କେଟରେ। କଟକର ଚିତ୍ର କେମିତି ଦେଖୁଛନ୍ତି ଆପଣ?
ନା ଦେଖନ୍ତୁ, ଆମେ କଟକ ମାଲଗୋଦାମରେ ଅଛୁ। ଇଏ ହେଉଛି କଟକର ସବୁଠାରୁ ବଡ଼ ଗ୍ରସରୀ ମଣ୍ଡି। ଏହା ଉପରେ ରାଜ୍ୟ ନିର୍ଭର କରେ, ରାଜ୍ୟର ବିଭିନ୍ନ ଜିଲ୍ଲା ନିର୍ଭର କରେ। ଯେହେତୁ 2 ଦିନ ସଟ୍ଡାଉନ୍ ଥିଲା, ଶନିବାର ରବିବାର ସଟ୍ଡାଉନ୍ ଥିଲା, ଆଜି ସୋମବାର ଖୋଲିଲା ଏବଂ ପୁଣି ବୁଧବାରଠୁ 14 ଦିନିଆ ଲକଡାଉନ୍ ଆରମ୍ଭ ହେଉଛି। କେଉଁଠି ନା କେଉଁଠି ମାଲଗୋଦାମର ଜନବିସ୍ଫୋରଣ ଦେଖାଦେଇଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି, ସେ ପ୍ରଥମେ ଆପଣଙ୍କୁ ଦେଖେଇବ କେଉଁପରି ଭାବରେ ବର୍ତ୍ତମାନ ଗାଡ଼ି ଏବଂ ଲୋକ ଏକାଠି ହେଇଛନ୍ତି। ଆମେ ଅନେକ ଦେଖୁଛୁ ଏଠି ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ତାଙ୍କର ମାସ୍କ ଗୁଡ଼ିକ ନାକ ତଳକୁ ରହିଛି। ଯଦିଓ ଆମେ କହିପାରିବା ଯେ ସେମାନେ ମାସ୍କର ବ୍ୟବହାର କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ମୁହଁର ପାଖରେ ମାସ୍କ ରହିଛି କିନ୍ତୁ ନାକ ତଳକୁ ରହିଛି। ଇଏ ଗୋଟେ ସବୁଠୁ ବଡ଼ ସମସ୍ୟା ଆମେ ଦେଖିବାକୁ ପାଉଛୁ। ତାଠୁ ବଡ଼ କଥା ହେଉଛି ଏଠି ଗ୍ରସରୀ ପାଇଁ ଧାଡ଼ି ବାନ୍ଧିଛନ୍ତି ଯେଉଁ ଛୋଟ ଛୋଟ ବ୍ୟବସାୟୀ, ଯେଉଁମାନଙ୍କର ଛୋଟ ଛୋଟ ଗ୍ରସରୀ ସପ୍ ଅଛି ବିଭିନ୍ନ ସ୍ଥାନରେ ଜିଲ୍ଲାରେ, ସେମାନେ ଆସୁଛନ୍ତି ବର୍ତ୍ତମାନ ନେବା ପାଇଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ସାମ୍ନାକୁ ଆସୁଛି, ସେମାନଙ୍କର ଭିଡ଼ କେଉଁଠି ନା କେଉଁଠି ସଂକ୍ରମଣ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି ଏବଂ ଏମାନେ ଏଠୁ ଯେ ସଂକ୍ରମିତ ହୋଇକି ନଯିବେ ତାହା କହିହେବ ନାହିଁ ଏବଂ ଏହା ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଙ୍ଗିତ କରୁଛି। କଟକ ମାଲଗୋଦାମ ବର୍ତ୍ତମାନ ଯେଉଁପରି ଭାବରେ ଭିଡ଼ ଆପଣ ଦେଖୁଛନ୍ତି, ଏହା କେଉଁଠି ନା କେଉଁଠି ବିପଦକୁ ଆମନ୍ତ୍ରଣ କରୁଛି। ଇଏ ଚିତ୍ର ବର୍ତ୍ତମାନ ପାଖାପାଖି ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ ରହିବ, ଯାହା ଆମେ ବ୍ୟବସାୟୀଙ୍କ ସହିତ କଥା ହେଉଥିଲୁ ଏବଂ ଯେଉଁ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ ଆସିଛନ୍ତି, ସେମାନଙ୍କର ଯାହା କହିବା କଥା ଯେ ଯେହେତୁ 14 ଦିନିଆ ଲକଡାଉନ୍ ରହୁଛି, ଉପାୟ ନାହିଁ, ତେଣୁ ସେମାନେ ଯେତିକି ଜିନିଷ ଏଠୁ କିଣିକି ନିଅନ୍ତି ତାଠାରୁ ଅଧିକ ପରିମାଣର, ଅର୍ଥାତ୍ 2 ଡବଲ 3 ଡବଲ ଜିନିଷ ସେମାନେ କିଣି ନେବା ପାଇଁ ବାଧ୍ୟ ହେଉଛନ୍ତି। ସେଇଥିପାଇଁ ସେମାନେ ଅଧିକ ସମୟ ମାଲଗୋଦାମରେ ରହିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ସେମାନେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ଅଧିକ ସମୟ ଏଠି ରହିବା, ଅଳ୍ପ ଜାଗାରେ ଅଧିକ ସଂଖ୍ୟକ ଲୋକ ରହିବା ବିପଦ। ତାପରେ ମଧ୍ୟ ଯେହେତୁ ଜୀବିକା ରହିଛି, ସେ ଦୃଷ୍ଟିକୋଣରୁ ସେମାନେ ବର୍ତ୍ତମାନ ଏଠି ଅପେକ୍ଷା କରିଛନ୍ତି ତାଙ୍କ ଜିନିଷପତ୍ର କିଣିବା ପାଇଁ। କାରଣ ଆପଣ ଜାଣନ୍ତି ଗୋଟିଏ ଜାଗାରେ ମାଲଗୋଦାମରେ ବିଭିନ୍ନ ପ୍ରକାର ଜିନିଷ ମିଳେ ଏବଂ ଗୋଟିଏରୁ ଆଉ ଗୋଟେ ଦୋକାନକୁ ଯିବାକୁ ପଡ଼ୁଛି। ତେଣୁ ଏମାନେ ପାଖାପାଖି 5ରୁ 10ଟି ଦୋକାନ ବୁଲୁଛନ୍ତି, ତାପରେ ତାଙ୍କ ଜିନିଷକୁ ଏକାଠି କରିବା ପରେ ତାଙ୍କ ଜିନିଷକୁ ସେମାନେ ନେଇକି ଯାଉଛନ୍ତି। ଇଏ କେଉଁଠି ନା କେଉଁଠି ଗୋଟେ ବିପଦ ସୃଷ୍ଟି କରୁଛି। ଆମେ ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ, ଛୋଟ ଛୋଟ ଗ୍ରାହକମାନଙ୍କୁ ବା ଦୋକାନୀମାନଙ୍କୁ ଭେଟିଛୁ, ଯାହା ସେମାନଙ୍କର କହିବା କଥା, ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ଏଠି ଏତେ ସଂଖ୍ୟାର ଲୋକ ଅଛନ୍ତି ଯାହା ସଂକ୍ରମଣ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ। କିନ୍ତୁ ତାପରେ ମଧ୍ୟ ସେମାନେ ଏଠି ଭୟଭୀତ ଅବସ୍ଥାରେ ଥାଇ।
ଦୀପେଶ, ସେମାନେ ଆସୁଛନ୍ତି ଏବଂ ସଂକ୍ରମଣ ବଡ଼ ବିପଦ, ତାକୁ ମଧ୍ୟ ସେମାନେ ଜାଣିଶୁଣି ଏଭଳି କାଣ୍ଡ କାରନାମା କରୁଛନ୍ତି। କଟକରେ ଦିନକୁ ଦିନ ସଂଖ୍ୟା ବଢ଼ୁଛି। ଯଦି ଆପଣ କଟକରେ ଆଜିର ସଂଖ୍ୟା ଦେଖିବେ ବି 500 550ରୁ ଅଧିକ ସଂଖ୍ୟା ସେଠି କଟକରେ ରହିଛି। ତ କଟକରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି? ଯେଉଁ ଟେଷ୍ଟିଂ ବଢ଼େଇବା ବା ଟୀକାକରଣ, ଯେହେତୁ ଟୀକା ନାହିଁ, କିନ୍ତୁ କ'ଣ ସେଇ ଦିଗଟି କ'ଣ ରହୁଛି? ଆଉ ଦ୍ୱିତୀୟ କଥା ହେଲା, ମାଲଗୋଦାମକୁ ସମ୍ଭବତଃ ବାହାର ଜିଲ୍ଲାର ଲୋକ ଅଧିକ ଆସୁଛନ୍ତି କି?
ଦେଖନ୍ତୁ, ମାଲଗୋଦାମ ଉପରେ ଯେହେତୁ କେବଳ କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଜିଲ୍ଲା ନିର୍ଭର କରେ ଏବଂ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଏଠି ସୁଲଭ ମୂଲ୍ୟରେ ଏବଂ ହୋଲସେଲ୍ ଦରରେ ଏଠି ସମସ୍ତ ପ୍ରକାର ଗ୍ରସରୀ ସାମଗ୍ରୀ ମିଳେ। ସେହି ଦୃଷ୍ଟିକୋଣରୁ ମାଲଗୋଦାମକୁ ସମସ୍ତେ ଏଠି ଅପେକ୍ଷା କରି ରହିଥାନ୍ତି, ମାଲଗୋଦାମରେ ହିଁ ଜିନିଷ କିଣିକି ନେବେ ଏବଂ ବିକ୍ରି କରିବେ। ଯାହା ଆପଣ କହୁଛନ୍ତି, ପ୍ରକୃତରେ ଏଠି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ପୋଲିସର ପହରା ମଧ୍ୟ ଆବଶ୍ୟକତା ନିହାତି ରହିଛି, କିନ୍ତୁ ଏଠି ସେଭଳି କିଛି ବ୍ୟବସ୍ଥା ଆମେ ଦେଖିବାକୁ ପାଉନାହୁଁ। ନା ଜଣେ ବି ପୋଲିସ କିଏ ଅଛି, ନା ଏନଫୋର୍ସମେଣ୍ଟର କେହି ଅଛନ୍ତି। କାରଣ ଯେଉଁପରି ଭାବରେ ବର୍ତ୍ତମାନ ଭିଡ଼ ଆମେ ଦେଖୁଛୁ, ଏହା କେଉଁଠି ନା କେଉଁଠି ଆମକୁ ମଧ୍ୟ ଡରଉଛି। ଆମେ ମଧ୍ୟ ଚେଷ୍ଟା କରୁଛୁ କେମିତି ଯେତେ ଶୀଘ୍ର ଏଠୁ ଖବର ସଂଗ୍ରହ କରିକି ଏଠୁ ଫେରିଯିବୁ, କାରଣ ଯେଉଁଭଳି ଭାବରେ ଭିଡ଼ ରହିଛି ତାହା କେଉଁଠି ନା କେଉଁଠି ଡରଉଛି ସମସ୍ତଙ୍କୁ ଏବଂ ଆମେମାନେ ମଧ୍ୟ ନିଶ୍ଚିତ ଭାବରେ ଭୟଭୀତ ହେଉଛୁ।
ଆପଣ ଶୀଘ୍ର ପଳାଇ ଆସନ୍ତୁ ଏବଂ ଭିଡ଼ ଜାଗାରେ ରହିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସୁରକ୍ଷା ଆଗ ଦୀପେଶ, ଏବଂ ଇଏ ବଡ଼ କଥା, ପୋଲିସ ପ୍ରଶାସନକୁ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କମ୍ ଜାଗାରେ, ଗହଳି ଜାଗାରେ ଏତେ ସଂଖ୍ୟକ ଲୋକ ହେଉଛନ୍ତି କାହିଁକି? ଏବଂ ସଟ୍ଡାଉନ୍ ଲକଡାଉନ୍ ସମୟରେ କୌଣସି ଗ୍ରୋସରୀ ଦୋକାନ ଉପରେ କଟକଣା ନାହିଁ, ପରିବା ଦୋକାନ ଉପରେ କଟକଣା ନାହିଁ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଲୋକେ ଯାଇପାରିବେ। ତେଣୁ ଲକଡାଉନର ଅର୍ଥ ଠିକ୍ ଭାବରେ ସେମାନେ ସମ୍ଭବତଃ ବୁଝିନାହାନ୍ତି।
ନିଶ୍ଚିତ ରୂପେ ଯୋଉଥିପାଇଁ ବୋଧହୁଏ ଲୋକଙ୍କ ଭିତରେ ସେ ଦ୍ୱିଧା ରହିଛି, ଯାହାକୁ ନେଇକି ଅନେକ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି। ଦୀପେଶ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୀପେଶ ଥିଲେ, କଟକର ଚିତ୍ର କେମିତି ଥିଲା ଦୀପେଶ ଦେଖାଉଥିଲେ।